2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ବଢ଼ିବ କି ନାହିଁ, ଆଜି ହେବ ଶୁଣାଣି। ଓଇଆରସିଙ୍କ ନିକଟରେ ନିଜ ପକ୍ଷ ରଖିବେ ଓଏଚପିସି, ଓପିଜିସି, ଓପିଟିସିଏଲ୍, ଗ୍ରିଡକୋ। ଦର ବୃଦ୍ଧିକୁ ଉପଭୋକ୍ତା ସଂଘର ବିରୋଧ। ସବୁଠି କରୋନା ଭୂତାଣୁକୁ ନେଇ ଛନକା। କେରଳରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ। ଚୀନ୍ ନଯିବା ପାଇଁ ଭାରତୀୟ ନାଗରିକଙ୍କୁ ପରାମର୍ଶ। ଓଡ଼ିଶାର 5 ସନ୍ଦିଗ୍ଧଙ୍କ ନମୁନାରୁ 4 ନେଗେଟିଭ୍। ଏସ୍ସିବିରେ ଭର୍ତ୍ତି 2 ସନ୍ଦିଗ୍ଧ। ଦିଲ୍ଲୀରେ 4 ଦିନ ଭିତରେ ତୃତୀୟ ଗୁଳିକାଣ୍ଡ। ଜାମିଆରେ ଫାୟାରିଂ କରି 2 ଦୁର୍ବୃତ୍ତ ଫେରାର। ଆଇନ ଶୃଙ୍ଖଳାରେ ଅସନ୍ତୋଷ ପ୍ରକାଶ କରି ଓଡ଼ିଆ ଅଫିସରଙ୍କୁ ହଟାଇଲେ ନିର୍ବାଚନ କମିଶନ। ନିର୍ଭୟା ମାମଲାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। 4 ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ ସଲିସିଟର ଜେନେରାଲଙ୍କ ଦାବି। କହିଲେ, ଜାଣିଶୁଣି ନ୍ୟାୟିକ ବ୍ୟବସ୍ଥା ସହ ଖେଳୁଛନ୍ତି ଦୋଷୀ। ରାୟ ସଂରକ୍ଷିତ ରଖିଲେ କୋର୍ଟ। ଚାକିରି ଦେବା ନାଁରେ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ମୁଖ୍ୟ ଅଭିଯୁକ୍ତ ସହ ଆଉ ଜଣଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ଏଟିଏମ୍ କାର୍ଡ, ମୋବାଇଲ ଆଦି ଜବତ। ମରଣଯନ୍ତା ପାଲଟିଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। 150 କିଲୋମିଟର ରାସ୍ତାରେ 4 ବର୍ଷ ମଧ୍ୟରେ 600ରୁ ଅଧିକ ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନା ଓ ରାସ୍ତାର ରକ୍ଷଣାବେକ୍ଷଣ ଅଭାବକୁ ଦାୟୀ। ଏବଂ ଆସନ୍ତା 16ରେ ସାଧାରଣ ପରିଷଦ ବୈଠକ ପରେ ଫାଓ ନିର୍ବାଚନ। ଓସିଏ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ହୋଇପାରନ୍ତି ଫାଓ ସମ୍ପାଦକ। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ଜିତିବାର ସମ୍ଭାବନା।